ଭାରତରୁ ଚାଉଳ ଚୋରି କରୁଛି ପାକିସ୍ତାନ। ଭାରତୀୟ ବୈଜ୍ଞାନିକଙ୍କ ଦ୍ୱାରା ବିକଶିତ ହୋଇଥିବା ବସୁମତୀ ଧାନର ବିଭିନ୍ନ ପ୍ରକାର ବିହନଠୁ ଆରମ୍ଭ କରି ଚାଷର ପଦ୍ଧତି ଚୋରି କରୁଛି ପାକିସ୍ତାନ। ମୋଟ 6 ପ୍ରକାର ବାସୁମତୀ ଧାନ ଚୋରି କରୁଛି ପାକିସ୍ତାନ। ଏହାକୁ ଖାଲି ଚୋରି କରୁନି, ବେଆଇନ ଭାବରେ ଚାଷ ବି କରୁଛି ଏବଂ ଏହାକୁ ବିକ୍ରି କରୁଛି। ଭାରତୀୟ କୃଷି ବୈଜ୍ଞାନିକମାନେ ଚିନ୍ତିତ। ଭାରତୀୟ କୃଷି ବୈଜ୍ଞାନିକମାନେ ପାକିସ୍ତାନ ଦ୍ୱାରା ବିକଶିତ ହୋଇଥିବା ବାସୁମତୀ ଚାଉଳ ପାଇଁ ଚିନ୍ତାରେ ଅଛନ୍ତି। ବେଆଇନ ଭାବେ ଏହାକୁ ଚୋରି କରି ଚାଷ କରିବା ନେଇ ବୈଜ୍ଞାନିକମାନେ ଚିନ୍ତା ପ୍ରକଟ କରିଛନ୍ତି। 2023 ମସିହାରେ ପ୍ରାୟ 21 ଲକ୍ଷ ହେକ୍ଟରରେ ଏହି ସୁଗନ୍ଧିତ ବାସୁମତୀ ଚାଉଳ ଚାଷ କରାଯାଇଥିଲା। ସେଥିମଧ୍ୟରୁ 89% ଭାରତୀୟ ବୈଜ୍ଞାନିକଙ୍କ ଦ୍ୱାରା ବିକଶିତ ମଞ୍ଜି ବ୍ୟବହାର କରାଯାଇଥିଲା। କେଉଁ ବାସୁମତୀ ଚୋରି କରୁଛି ପାକିସ୍ତାନ? ପାରମ୍ପରିକ ଲମ୍ବା ବାସୁମତୀ କିସମ, ଯାହା ନାଁ ହେଲା HBC 19, Dehradun CSR 30 ଏବଂ ବାସୁମତୀ 370 କିସମକୁ ଚୋରି କରୁଛି ପାକିସ୍ତାନ। ଏହି ପାରମ୍ପରିକ ବାସୁମତୀ ମଞ୍ଜିରୁ ଏକର ପିଛା ମାତ୍ର 10 କ୍ୱିଣ୍ଟାଲ ଧାନ ଉତ୍ପାଦିତ ହେଉଥିଲା। ଏହି 10 କ୍ୱିଣ୍ଟାଲରେ ଅଗାଡ଼ି ମଧ୍ୟ ସାମିଲ ଥିଲା। ଏହାର ଅମଳ ସମୟ ସୀମା ଥିଲା 160 ଦିନ। ଆଇଆର୍ଆଇ ଦ୍ୱାରା ବିକଶିତ କରାଯାଇଥିବା ବିହନ କମ୍ ଦିନରେ ଅଧିକ ଫସଲ ଦେବା ସହିତ ଏହାର ଗଛର ଉଚ୍ଚତା ମଧ୍ୟ କମ୍। ନୂଆ ଧାନ 135ରୁ 145 ଦିନରେ ଅମଳ ହେଉଛି। ଏହାପରେ ଭାରତୀୟ କୃଷି ଅନୁସନ୍ଧାନ ପ୍ରତିଷ୍ଠାନ ବାସୁମତୀର ନୂଆ କିସମର ବିକାଶ ଜାରି ରଖିଥିଲା। 2003ରେ ତିଆରି ହୋଇଥିବା PB 1121 140 ଦିନରୁ 145 ଦିନ ମଧ୍ୟରେ ପାଚିଯାଏ ଏବଂ ଏକର ପିଛା 20ରୁ 21 କ୍ୱିଣ୍ଟାଲ ଅମଳ ହୁଏ। ଏ ଚାଉଳର ଲମ୍ବ 8 ମିମି ଏବଂ ଏହାକୁ ରାନ୍ଧିବା ପରେ 21.5 ମିଲିଲିଟର ଯାଏଁ ବଢିଯାଏ। ଏହାର ହାଇବ୍ରିଡ 2010 ମସିହାରେ ଆସିଲା। ଏବେ ଏହି ଧାନର ସବୁଠୁ ଉନ୍ନତ ମାନର କିସମ ହେଉଛି PB 6। ଏହି ସବୁ କିସମକୁ ଏବେ ପାକିସ୍ତାନ ଭାରତ ଠାରୁ ଚୋରି କରୁଛି। ପାକିସ୍ତାନ ଏହାର ନାମ ଦେଇଛି PK 1121। ନିକଟରେ ପାକିସ୍ତାନର ବାସୁମତୀ ରପ୍ତାନୀ ହ୍ରାସ ପାଇଛି। ଏକ୍ସପର୍ଟଙ୍କ କହିବା ଅନୁସାରେ ବାସୁମତୀ ଧାନ ମୁଖ୍ୟତଃ ପାକିସ୍ତାନ ଏବଂ ଭାରତରେ ଉତ୍ପାଦିତ ହୋଇଥାଏ। ଏହାକୁ ସାଉଦି ଆରବ, ଇରାନ, ଇରାକ, UAE ଭଳି ଦେଶ କିଣିଥାନ୍ତି। 2022-23 ମସିହାରେ ଭାରତ 371.1 ବିଲିୟନ ଡଲାରର ଚାଉଳ ରପ୍ତାନୀ କରିଥିଲା। ଆଗକୁ ଭାରତ 5 ନିୟୁତ ଟନ୍ ଚାଉଳ ରପ୍ତାନୀ କରିବ ବୋଲି ଆକଳନ କରାଯାଇଛି। କିନ୍ତୁ ପାକିସ୍ତାନର ଏହି ଚୋରି କାମ ଆମ କୃଷି ବୈଜ୍ଞାନିକଙ୍କ ଚିନ୍ତାର କାରଣ ପାଲଟିଛି। Bureau report, Nandighosh digital.